Hi friends.
Good morning.
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ବାବୁ ଅଛନ୍ତି ତାଙ୍କ ଘରେ, ଆଉ ସେଥିଲାଗି ଅଛନ୍ତି ପୁରା ହାପି ହାପି। ଅଛ ନା? ହଁ ମାରିଦେଉଛନ୍ତି ଦେଖିଲେ। ଘରେ ରହିଲେ କିଏ ଖୁସି ହୁଅନ୍ତିନି ନା କି? ତ ଆଜି ହେଲା ଆମର ଗୋଟେ ଭୋଜି ଅଛି, ମାନେ 11 ଦିନ। ତ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଆମର ଗାଧୁଆ ପାଧୁଆ ହେଇନି, କାହିଁକିନା ଏବେ ମୁଁ ସବୁ ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ଧୁଇ କରିକି, ଯେତିକି ସବୁ ଶୋଇଥିଲୁ ସମସ୍ତଙ୍କର ସବୁ ଧୁଆ ଧୁଇ ହେଲା। ସବୁ ବହୁତ ସାରା, ମାନେ ପୁରା ଚାରିଆଡ଼େ ଆଉ କେଉଁଠି ଜାଗା ନାହିଁ, ମାନେ ଧୁଆର ସବୁ ଧୁଆ ହେଇକି ଶୁଖା ଯାଇଛି।
ଶୁଖେଇବା
ଶୁଖେଇବା ପାଇଁ, ସରି, ଶୁଖେଇବା ପାଇଁ ଧୋଇ ଧୋଇ ସବୁ ଶୁଖାଯାଇଛି। ଏବେ ଆମର କାମ କି ବ୍ରାହ୍ମଣ ନନା ଆସିଲେଣି, ଆମେ ଗାଧେଇବୁ। ଗାଧେଇ ସାରିଲେ କ'ଣ ଘିଅ ମହୁ ସବୁ ପାଆନ୍ତି ଯେଉଁ, ସେଇଟା ହେବ ଆଉ ନା କି? ତାପରେ ସରିଲା ଆମେ ମାର୍ଜନା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତାପରେ ରୋଷେଇ ଫୋଷେଇ ହେବ, ଭୋଜି ଭାତ ଅଛି, ଦେଖିବା। ଚାଲନ୍ତୁ ଏବେ ଯିବା ଗାଧେଇ ପଡ଼ିବା। ଚାଲନ୍ତୁ ପ୍ରଥମେ, ତାପରେ ଯାହା କାମ। ତମେ ଗାଧେଇବନି କିରେ?
ହଁ, ଗାଧେଇବା।
ଗାଧେଇ ନଅ ନା?
ନା, ନନା କାମ ସରୁ ଗାଧେଇବେ।
ଓ, କାମ ସରିଲେ ଗାଧେଇବା, ମାନେ ଅପେକ୍ଷା କରୁଛ?
ଗାଧେଇ କିଏ ରହିବ ସେ ଥଣ୍ଡାରେ? ଏବେ ଓଦା ଗାମୁଛା ପିନ୍ଧି ରହିବାକୁ ପଡ଼ିବ।
ଓ, ଏମିତି କଥା କି? ଠିକ୍ ଅଛି। ଆମର ପିକୁକୁ ମୁଁ ଗାଧେଇ ଦେଲିଣି, ବାକି ଆମେ ଗାଧେଇନୁ। ସିଏ କହିଲା, ମାମା ମୁଁ ଆଗେ ଗାଧେଇବି। ତ ଚାଲନ୍ତୁ ରେଡ଼ି ହେଇଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ଆମର ରୋଷେଇ ଚାଲିଛି ଜୋରସୋରରେ। ବୋଇରା, କ'ଣ କରୁଛ?
ଫଟୋ ଉଠେଇକି ରଖିଦବ, ଆମ ବେଳକୁ କରିବ।
କ'ଣ କହୁଛ? ଆଡ଼ଭାନ୍ସ ଆମ ବେଳକୁ କରିବ? ହଁ, କିଛି କୁଆଡ଼େ ବୟସ ଆରମ୍ଭ ହେଇନି, ତମେ ଏମିତି କହିବ, ଆମେ କେମିତି ରହିବୁ? ହୁଁ। ଏଇଟା କ'ଣ ହବ କି? ଓହୋ।
ଇଏ ହେଲେ ଆମ ବଡ଼ ମା, ମାନେ ଯେଉଁ ବଡ଼ ବାପା ଆମର ଡେଥ୍ କରି ଯାଇଛନ୍ତି, ସେ ବଡ଼ ମା। ଆଉ ଏଠି ଆମର ପୂଜା ପାଠ ହେଉଛି 11 ଦିନର। ଆଉ ଏଠି ଭାଇ ବସିଛନ୍ତି। ତ ସେଇ କାମ ସବୁ ହେଉଛି। ଆଉ ବ୍ରାହ୍ମଣ ନନା ଆସିଛନ୍ତି, ଭିତରେ ସବୁ କାମ ହେଉଛି ଆଉ।
ସାଙ୍ଗେ ସାଙ୍ଗେ କରିବି।
କଣ କହିକି ଗଲା?
ବାବାକୁ ନମସ୍କାର ସେଠି କର।
ଏଇଠି ହେଲାନି?
ହଁ, ନନା କର।
ହଁ।
ଏଇଠି ଅଜାଙ୍କୁ କରୁନୁ।
ହଁ, ସେ
ମୋଟା ଯେମିତି ବାଜିବ ମୋ ଗୋଡ଼ର।
ସେ ସେତିକି ଜୁହାର ହୁଅନ୍ତୁ, ସେ ନିଅନ୍ତୁ ଆଗେ। ଏଇଠୁ ଟିକେ।
ନିଜେ ନେବି?
ହଁ, ଖାଲି ଟିକେ
କାଠ କରିକି ନେଇ ଆ। ସେଇଟା ପାଇଆ।
ହଁ, ବସେଇ ସଇଲା ନା।
ଶୁଣ ସାନମା, ଆକ୍ଚୁଆଲି ଘିଅ ଆମେ ରୋଷେଇ କରିବା କଥା ଏଇଟା ତ ସେଇଠି ଏଇ ଯୋଉ ଏଇଠୁ ନିଆଁ ନେଲା ପରେ ଆମେ ଯୋଉ ସୁଧ ଅଛି ସେଇଟା ପାଇବା କଥା, ସେଇଠି ଆମେ ରୋଷେଇ କରିକି। ଯେହେତୁ ସିଏ ରୋଷେଇ କରୁଛନ୍ତି, ସେଇଠୁ ଟିକେ ଆଣିକି
ସେଇଠୁ ଟିକେ ଏଇଠୁ କରିଦବ, ଭାତ ହିସାବରେ ସେତିକି ଟିକେ।
ସେଟା ହଉଛି ଭାତ, ସେଇ ଯୋଉ ରୋଷେଇ ହେଇଛି ତା ଭିତରେ ପଡ଼ିବ। ଓ, ଖୋଲିଦେ ହାଣ୍ଡିଟା, ତା ଭିତରେ ପକେଇଦେ।
ଇଏ କଣ ରହିବ ନିଆଁଟା?
ମାନେ ମୁଁ ଆଉ ଟିକେ କରିଥିଲି ବଡ଼, ଆଉ ଟିକେ ବଡ଼ କରିଦେ।
କ'ଣ ଚାଲିଛି କିରେ ଏଠି?
ରୋଷେଇ।
କ'ଣ ରୋଷେଇ ହଉଛି?
ଏଇ ମାନେ ଯୋଉ ମହୁ ରୋଷେଇ, ମହୁ ଯୋଉ ରନ୍ଧା ହବ, ସେ ନିଆଁଟାକୁ ଆଣିକି ବଡ଼ ବୋଉ ମାନେ କରନ୍ତି ଆଉ ମୁଁ କରୁଛି ଆଉ।
ହଉ।
ଏଇଆ ଆଉ।
ହଉ, କଣ୍ଟିନ୍ୟୁ କର, ଚାଲିନି।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ମୁଁ ଏଇଠି ବସିଥିଲି ଖିଚୁଡ଼ି, ମାନେ 11 ଦିନ ମହୁ ଭାତ ଯେଉଁ କରନ୍ତି ଆମ ଆଡ଼େ, ତ ତାଙ୍କର ଖିଚୁଡ଼ି କରିଦେଇକି ଦେଇ ପିଣ୍ଡ ଦେଇଦେବେ ଆଉ ସମସ୍ତେ ଟିକେ ଟିକେ ଖାଇଦେବେ। ତ ଆମର ସରିଗଲାଣି, ଏବେ ଯିବି ସେ ଯେଉଁ ଦେଇ ପିଣ୍ଡ ଦେବି। ଏସବୁ ଯେଉଁ ସବୁ ବିଧି ଅଛି, ସବୁ କରିବାକୁ ପଡ଼ୁଛି ମୋତେ। ଆଉ ତ ଚାଲନ୍ତୁ ସେସବୁ କାମ ସାରିଦେବା, ତାପରେ ଟିକେ କ'ଣ ଖାଇବା। ଭୋକ ପ୍ରବଳ ଜୋରସୋର ହେଲାଣି। ତ ମାନେ ସେ କାମ ନ ସରିଲା ପର୍ଯ୍ୟନ୍ତ ଖାଇବିନି ନା, ସେଥିଲାଗି ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ବାକି ସମସ୍ତେ ଖାଇଲେଣି ସବୁ। ତ ଚାଲନ୍ତୁ ଯିବା। ଇଏ ଆଜି ସକାଳର ଖାଇବା। ଚାଲନ୍ତୁ ଟିକେ ଖାଇଦେବା, ଭୋକ ପ୍ରବଳ ହେଲାଣି।
Mummy busy.
Jeans ଖାଇଦିଅ, ଖାଇଦିଅ। ଖାଉଛ?
କଣ ଯେତୁ ପଚାରୁଛେ ମିଠା ଆଣିଛ କଣ? କେଜାଣି?
ଏଠି ଆମର ଫଟୋ ଉଠା ଉଠି ଚାଲିଛି। ଆମର ଅପା ଫଟୋ ଉଠାଉଛନ୍ତି।
ଭୋକ ହେଇନି କଣ?
ଜମା ଭୋକ ହେଇନି କାହାକୁ, ମୋ ଝିଅଟାକୁ ଭୋକ ହେଲାଣି ବାକି।
ଖାଇବୁନି ଏବେ ଆମେ।
ଆଉ ଗୋଟେ ଏଠି କଣ କରୁଛି? ଓଇ, ଖାଇବ ନା ଖାଇବନି? ତ ଏପଟେ ଦେଖିପାରୁଥିବେ, ଆମର ରୋଷେଇ ଚାଲିଛି ଜୋରସୋରେ, ମାନେ ରାତି ପୁରୀ ଆଉ ପୁରୀ ସୁଜି ଯେଉଁ କୁହନ୍ତି, ରାତିରେ ଭୋଜି ଦିଆହେବ, ଗାଁ ସାରା ସବୁ ଲୋକ ଖାଇବେ। ମୁଁ ବି ଦେଖେଇ ଦେଉଛି ଆମର କ'ଣ କ'ଣ ସବୁ କାମ ହେଲାଣି। ତ ଏଠି ଆମର ମିକ୍ସ ଭେଜ୍ ପାଇଁ ବୋଧେ ଛଙ୍କା ଛଙ୍କି ଚାଲିଛି ଫାଷ୍ଟ କାମ। ତ ଏବେ ଆମର ଏବେ କ'ଣ ଏଇଟା ସବୁ ମିକ୍ସ ଭେଜ୍ ହେବା ପାଇଁ ଛଙ୍କା ଛଙ୍କି ହେଉଛି? ତାପରେ ନେକ୍ସଟ ଆଉ କିଛି ହେଇନି ନା କ'ଣ ହେଲାଣି ଆଇଟମ୍? ଏଇଟା ଖାଲି ଖରାବେଳେ ରୋଷେଇ ସରିଲା, ଏବେ ମିକ୍ସ ଭେଜ୍ ହେଉଛି। ଓହୋ, ପାସ୍ତା ସେପଟେ ଆମର ବସିଛି। ହଁ। ଓହୋ, ଟିକେ କାକେରା ହବ ଖଳି। ଏଇଟା କୋଉଥିରେ ହେଉଛି? ଅଟାରେ?
ହେଇଛି ନା ଖଳି ହବ।
ଏଇଟା କ'ଣ ଏବେ ଛଙ୍କା ହବ ଆଜ୍ଞା? କାକେରା ପିଠା ଏ ଯୋଉ ଗୋଲ ଗୋଲ ସେଇଟା ହବ ନା? ଖଳି ହେଇକି ତାପରେ ଛଙ୍କା ହବ ନା? ତ ଏଇଠି ଆମର ସ୍ପେଶାଲ କ୍ଷୀରିଟା ବନା ଚାଲିଛି। କ୍ଷୀରି କେତେ ସମୟ ହେଲା ବସିଲାଣି ମିସ୍ତ୍ରୀ ଆଉ?
ଦେଢ଼ ଘଣ୍ଟା ହେଲାଣି, ଆଉ 1.5 ଘଣ୍ଟା।
3 ଘଣ୍ଟା କ୍ଷୀରିଟା ନା? ଠିକ। ଏଠି ଆମର କ୍ଷୀରି ବସିଛି।
ଆଳୁ ଅଛି ଆଜ୍ଞା, ଆଳୁ ଅଛି। ତଳେ ଶିରା ରହିଥିବ, ଉପରେ ଶୁଖିଲା ହେଇଥିବ।
ଚାଲିଛି ଜୋରସୋର ରୋଷେଇ। ଆଉ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ସେପଟେ ଆମର ବୁନ୍ଦି ଆମର ରେଡ଼ି ହେଇଗଲାଣି। ଆଉ ଖରାବେଳ ମିଲ୍ ସେପଟେ ଆମର ମାନେ ସବୁ ପୁରୁଷ ଲୋକ ଖାଇବା ଷ୍ଟାର୍ଟ କରିଦେଲେଣି, ଆମେମାନେ ପଛରେ ଖାଇବୁ। ଆଉ ଦେଖିପାରୁଥିବେ, ଆମର ଏଠି ରୋଷେଇ ଚାଲିଛି। ବାକି ଯେମିତି ମାନେ ଫ୍ରି ହେଇଗଲା, ପୁରା ଫାଙ୍କା ହେଇଗଲା, ସମସ୍ତେ ଘର ଲୋକ ପଳେଇଲେ ଖାଇବା ପାଇଁ। ମୁଁ ସେଇଠୁ ପଳେଇ ଆସିଲି, ମୁଁ ଟିକେ ରେକର୍ଡ଼ିଂ କରିଦିଏ, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏଠି କେବଳ ରୋଷେଇଆ ମାନେ ଅଛନ୍ତି, ସେଥିଲାଗି ମୁଁ ଫ୍ରି ଷ୍ଟାଇଲ୍ରେ ପଳେଇ ଆସିଲି ଟିକେ ରେକର୍ଡ଼ିଂ କରିବା ପାଇଁ। ନହେଲେ ନା ଆକ୍ଚୁଆଲି ଭଲ ଲାଗେନି, ଶାଶୁଘର ନା ଲାଜ ଟିକେ ଲାଗେ, ଭଲ ଲାଗେନି, ନିଜକୁ କମ୍ଫର୍ଟେବଲ୍ ଲାଗେ ନା ଭିଡ଼ିଓ କରିବା ପାଇଁ। ଆଉ ମୁଁ ତ ମୁଁ ଆଉ ଆମ ବାବୁ ତ ଆହୁରି ଲାଜକୁଳା, ଆପଣମାନେ ଜାଣିଥିବେ ଭଲସେ। ବାକି ସିଏ ବି ତାଙ୍କ ଘର, କିନ୍ତୁ ସିଏ ବି କରିବେନି ତ କେମିତି ହେବ? ମୁଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ରଖିଦେଉଛି, ଗୋଟେ ଭିଡ଼ିଓ ପକେଇଦେବା। ଆଉ କ'ଣ କଥା ହେଉଥିଲେ ଯେମିତି ମୁଁ ଆସିଲି, ତିନି ଯାଆଙ୍କ ବସିଛନ୍ତି। ବଡ଼ କିଏ? ବଡ଼ ମା ବଡ଼ ନା? ତାପରେ ମମି, ତାପରେ ବୋଉ ନା କି? ତ କ'ଣ କଥା ହଉଥିଲେ ଯେମିତି ମୁଁ ଆସିଗଲି, ସେଇଠୁ ଚୁପ୍ କିନା ବସି ପଡ଼ିଲେ, କ୍ୟାମେରାକୁ ଅନେଇଥିଲେ। ଆଉ କ'ଣ କଥା ହଉଥିଲ ମମି?
କଥା ହଉଥିଲୁ କ'ଣ, ସିଏ କହୁଥିଲା ତା ଘର କଥା।
ବୋହୁ ମାନେ ଅପାଙ୍କ କଥା। ଓହୋ, ମନେ ପକଉଛ ବୋଲି କହୁଥିଲ।
ସର୍ବେ ସର୍ବା ଏତେ ତୁ ପାଖରେ ଯାଇଲା, ସେ ତା ଦିହ ଭଲ ନାହିଁ, ନହେଲେ ତାର ଭାରି ମନ ଗହଳିକି ମନ ବାହାରକୁ ଦେଖୁନୁ, ଚାଲିକି ଏଇଠୁ ପଳେଇବ।
ମୁଁ ସେ ଆସିଯିବେନି କି ନା କି? ଏକାଥରେ ପଳେଇ ଆସିବେ, ତାପରେ ପୁରା ଘୋଘା ହବ ବଳ ଫ୍ୟାମିଲି। ଆଉ ବଳ ଫ୍ୟାମିଲି ଗୋଟେ ନେକ୍ସଟ ଟାଇମ୍ ଭିଡ଼ିଓ ଆମର ଆସିବ, ବଳ ଫ୍ୟାମିଲି ଭୋଜି ଗୋଟେ ରଖିବା, ସମସ୍ତେ ଏକଜୁଟ ହେଇକି। ହଁ ପରା, ସେଇଟା କରିଦେବା। ଆଉ କରିବା କରିବା, ଫ୍ରି ହେଇଯାଆନ୍ତୁ ସମସ୍ତେ ଅପା ହେରିକା, ତାପରେ ହବ ଗୋଟେ।
ଖରା ଦିନର।
ଆଉ ସମସ୍ତେ ମିଶିକି ଘୋଘା।
ପରୀକ୍ଷା ଛୁଆଙ୍କର ସବୁ ସରିଯାଉ।
ଆଉ ମା ମାନେ ତ ଅଧିକ ଖୁସି ହେବେ।
ହଁ, ମା ମାନେ ଆମ ଛୁଆ ସବୁ ଏକାଠିଆ ନା, ମୁଁ ବହୁତ ଖୁସି।
ହଁ।
ହଁ।
ହୁଁ, ଏବେ ଆସିଲା, ଅନ୍ଧାର ଦେଖାଯାଉଛି। ଏଇଠି ଆମ ପିକୁଆଟା ବସିକି ଖାଉଛନ୍ତି। ମୁଁ ଖୋଜୁଛି କୁଆଡ଼େ ଗଲା, ଦେଖିଲା ଛୁଆ ଆସି ଏଇଠି ବସିକି ଖାଉଛି। ମୁଁ ଏଠି ଲୁଚି ଲୁଚି ଟିକେ ଭିଡ଼ିଓ କରିଦେଉଛି। ଅଲତା ଲଗାଉଛ? ଏଇପଟେ ଏଇପଟେ ମତେ ଚାହିଁକି ନା ନା।
ଏଇଠି ମାମାକୁ ଚାହାଁ ପିକୁ।
କଣ କରୁଛ?
ଅଳତା ଲଗାଉଛି।
ଅଲତା ଲଗାଉଛି, ଅଲତା ଲଗାଉଛି ମୁଁ ଗଲି।
ଅଲତା ଲଗାଉଛି।
ଲିଭି ଗଲା, କାଇଁ ଲଗାଉଛୁ? ନା, ଲିଭିନି ନା ଲୋ, ଲିଭିନି।
ତ ମାମାକୁ ଆଜି ଲଗେଇବ।
ତମେ ଅଳତା ଲଗେଇବନି କି?
ଲଗେଇଛି।
ଲଗେଇଛ? ଏ ହେ, ମତେ ତ କାଇଁ ଲଗେଇଦେଲନି?
ଏ
ମୋର ଚାଲିଛି।
କଣ କରିବେ କଣ ନାହିଁ ମୁଁ ଜାଣିନି, ତାଙ୍କୁ ଦେମି କୋଉ ବ୍ୟାଗଟା ଦେମି।
ତମେ କଣ ଅଳତା ଲଗେଇ ଦଉଛ? ମୋ ଚାରିଆଡ଼େ ଲଗେଇଦେଲ ଲୋ। ବଡ଼ ଅପା ଜଣ ଲଗେଇ ଦଉଛନ୍ତି ମାନେ ଆଉ ଆମେ କହିବୁ ନା।
ଓମ୍ ଭାଇ ସେ ଗେହ୍ଲା କରୁଛି ଯେ ଓମ୍ ଭାଇ ଟାଣିକି ଗେହ୍ଲା କଲାଣି, 2-3 ଥର କିସ୍ କରିସାରିଲାଣି। ବାକି ରୋଷେଇଆ କରୁଛନ୍ତି ଖରାବେଳେ ଖାଇବା ପାଇଁ। ତ ଖାଇବା ଆମର ଅଲରେଡ଼ି ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା ଖାଇବା। ମୁଁ ଖାଲି ଟିକେ ଭିଡ଼ିଓ କରିବାକୁ ହେଲା ପଳେଇ ଆସୁଛି ଟିକେ ଛାତକୁ, ଟିକେ କଥା ହେଇଯାଉଛି, ପୁଣି ପଳଉଛି। ବାବୁଙ୍କୁ ଦେଇଦେଉଛି ମୋବାଇଲ, ସେ ଟିକେ ଟିକେ କ'ଣ କରିଦେଉଛନ୍ତି, ମୁଁ ଟିକେ ଟିକେ କ'ଣ ଏ। ଆଉ ଚାଲନ୍ତୁ ଯିବା ଆଗେ ଖାଇଦେବା, କାହିଁକିନା ଭୋକ ପ୍ରବଳ ହେଲାଣି, ଆଉ ତାପରେ କଥା ହେବ।
ତରକାରୀ ଖାଇବ?
ବାସୁଛି।
ତରକାରୀ।
ଚାଲ, ମତେ ଛାଡ଼ି ଦେଇକି ଆସିବ।
ଖାଉଛନ୍ତି ଏଠି ବୋଉ। ଆମେ ଯୋଉଠି ବସୁଛୁ ଶାଶୁ ବୋହୂ ମିଶିକି ବସୁଛୁ।
ତ ସାଙ୍ଗମାନେ, ଆମେ ଖାଇ ଖୁଆ ସାରିଲୁଣି ଆଉ ଏବେ ଆସିକି ପହଞ୍ଚିଗଲେ ଆମର ଅପା ପିଇସା। ଆଉ ଅପା ଆଜି ଖାଇବେନି ବୋଲି ଉଷୁନା, ତ ତାଙ୍କ ପାଇଁ ଟିକେ ରୁଟି ବନେଇ ଦେଉଛି। ଆଉ 2-3 ପଟ ରୁଟି ହେବ, ବେଶୀ ହେବନି। ତ ଚାଲନ୍ତୁ ରୁଟି କରିଦେବା, କରିଦେଇକି ତାଙ୍କୁ ପୁଣି ଖାଇବାକୁ ଦେବା, ତାପରେ ଦେଖିବା। ଆଉ ତ ଠିକ୍ ଅଛି, ଆଗେ ରୁଟିଟା କରିଦେବା।
ଖାଲି ତରକାରୀ ନହେଲେ ଖଟା ଟିକେ, ତରକାରୀ ଟିକେ ନେଇ ଆସ। ସକାଳର ଯେତିକି ସାରା ଡ୍ରେସ୍ ସବୁ ଶୁଖା ହେଇଥିଲା, ମାନେ ଡ୍ରେସ୍ ମାନେ ଏଇ ବେଡ଼ସିଟ୍ ଫେଡ଼ସିଟ୍ ଏସବୁ ଯାଉଛି ତୋଳି ଦେବି, ତୋଳି ଦେଇକି ଭାଙ୍ଗି ଭୁଙ୍ଗାଇ ନେଇକି ସବୁ ସାଇଜ୍ କରି ରଖିଦେବା। ପୁଣି ରାତି ବେଳକୁ ତ ବିଛେଇକି ଶୁଆ ହେବ। ଆଉ ସେପଟେ ରୋଷେଇ କେତେ ବାଟ ଗଲାଣି କ'ଣ ଦେଖିବା, ଯଦି ହେବ ତାହେଲେ ବାବୁଙ୍କୁ ଦେବି, ଟିକେ ରେକର୍ଡ଼ିଂ କରିଦେବେ, କାହିଁକି ନା ସେଠି ବହୁତ ସାରା ଲୋକ ଅଛନ୍ତି ଆଉ ମୁଁ ସେଠିକି ଯିବିନି ସେ ଗହଳି ଭିତରକୁ। ତ ଚାଲନ୍ତୁ ଯିବା।
ତ ଇଏ ହେଲେ ଆମର ବଡ଼ ଶ୍ୱଶୁର, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ବ୍ରାହ୍ମଣମାନେ ଖାଇସାରିଲେଣି। ତ ଏବେ ଯେଉଁ ଆସନ୍ତି ଆଶୀର୍ବାଦ ଦେବା ପାଇଁ, ତ ଆମେ ଏଠି ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ଅଛୁ, ଆଶୀର୍ବାଦ ଦେଉଛି। ଆଉ ଏପଟେ ପୁରୁଷ ଲୋକମାନେ ବସିଛନ୍ତି, ଚାଲିଛି ପାଠ ଆଉ।
ମୁଣ୍ଡ କାମ କରୁନି। ପଛରେ ଭଏସ ଦେବି ନା ଏବେ କ'ଣ କରିବି? ତ ଆମ ଦିଅର ମହାଶୟ ଆସିଥିଲେ, ଅପା ପିଇସା ବି ଆସିଥିଲେ, ଏବେ ପଳଉଛନ୍ତି, ସନ୍ଧ୍ୟା ହେଇଗଲାଣି ବୋଲି। ବହୁତ କମ୍ ଟାଇମ୍ ଦେଲେ ଆମକୁ, ବହୁତ କମ୍ ଟାଇମ୍ ଦେଲେ ବୋଧେ। ଏଇଟା ତ
ମୁଁ ଭାବୁଛି ଏକାଥର କେବେ କୁହ, କେବେ ଗୋଟେ କୁହ, କେବେ ଯିବା, କେବେ କିଛି ଗୋଟେ ପ୍ଲାନ୍ କର।
ତମେ ଯେବେ କହିବ ଆମେ ସବୁବେଳେ ready।
ସବୁବେଳେ ଠକୁଛନ୍ତି, ବହୁତ ଦିନ ତଳେ ଲାଷ୍ଟ ଭିଡିଓରେ ବି ଥିଲି। ଏଇ ଠକ।
ମତେ ବି ବହୁତ ଠକୁଛନ୍ତି।
ହେଲା, କେବେ ଗୋଟେ ଦେଖା କରିବା।
ମତେ ବହୁତ ଠକିଲେଣି, ମତେ ଟାଇମ୍ ଦଉନାହାନ୍ତି। ହଉ।
ଯିବ ବା?
କୁଆଡେ?
ସୋମବାର ଦିନ।
କୁଆଡେ?
ସେଇଦିନ ଦେଖା ହବ, ହେଲା।
ଡାକି ନଥିଲ ନା, ମୁଁ ସେଥିପାଇଁ ଯାଇନଥାନ୍ତି ଭାବୁଥିଲି।
ନା ନା, ଆରେ ମୁଁ ବା କହିଥିଲି, ପପୁନି କହିଲେ।
ତମେ କହିନଥିଲ ବୋଲି ମୁଁ ଭାବୁଥିଲି ଯିବିନି।
ଆରେ ତମର ତ ଏଇଟା, ମୁଁ ତମକୁ କଣ କହିବି?
ଏ ବାବା।
ବୁଝିଲୁ, ଆସିବୁ।
ନ ଡାକିକି ଆସିକି ଦେଖିକି ଖିଆ ସଇଲାଣି, ଖିଆ ସଇଲାଣି, ଖଲି ପୁରା ସଫା। ଅପା ଏମିତି ଖାଇବ ନା ତା ବୋଲି ଖଲି ସଫା କରିକି
ଆଉ
ପୁଣି ଆଣିବ, ଦେଖିବା କେତେ ଖାଇପାରିବ କମ୍ପିଟିସନ।